ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାଜଧାନୀରେ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରିବାକୁ ଦମକଳ ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ 476 ଜଣ ଅଗ୍ନିକଙ୍କୁ ନେଇ 72ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 6 ଜଣ ସଦସ୍ୟ ରହିବେ। ଏମାନେ ଗଛକଟା, ଜଳଯୋଗାଣ, ବିଦ୍ୟୁତ୍ ସଂଯୋଗରେ ସମ୍ପୃକ୍ତ ବିଭାଗକୁ ସହାୟତା ପ୍ରଦାନ କରିବେ। ସେସୁକୁ 30ଟି ଟିମ୍ ସହାୟତା ପାଇଁ ଦିଆଯିବ। ଫାୟାର ଡିଜିଙ୍କ ନେତୃତ୍ୱରେ ଏକ ବୈଠକ କରି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 76ଟି ଟିମ୍ ବର୍ତ୍ତମାନ, କ୍ଷମା କରି 72ଟି ଟିମ୍ ଗଠନ କରାଯାଇଛି କି ଯେଉଁମାନେ ବାତ୍ୟାର ଯେଉଁ ପୁନରୁଦ୍ଧାର କାମ ଚାଲିଛି ସେଥିରେ ସହଯୋଗ କରିବେ। ତେବେ ଟିମ୍ର କାର୍ଯ୍ୟ କ'ଣ ହେବ, କେଉଁ କେଉଁ ଅଞ୍ଚଳରେ ଡିଭାଇଡ୍ ହେବେ ଟିମ୍, ପୁରା ସୂଚନା।
ଦେଖନ୍ତୁ, ଭୁବନେଶ୍ୱର ଏକ ଅଗ୍ନିଶମ ବିଭାଗ ତରଫରୁ ଏକ ବଡ ଧରଣର ଅପରେସନ ଚାଲିଛି। ଫୋନିର ଯୋଉ ଇମ୍ପାକ୍ଟ ରହିଲା, ତାପରେ ଯୋଉ ଯୋଉ ସମସ୍ୟା ଉପୁଜିଛି, ବିଶେଷ କରି କରେଣ୍ଟ ହଉ, କାରଣ କରେଣ୍ଟ ଆସୁନି, ଗଛ ଖୁଣ୍ଟି ଏରା ସବୁ ପଡିକି ରଖିଛି, ତ ତାକୁ କାଟିବାରେ ଏମାନେ ସହାୟକ କରିବେ। ଗଛ କାଟିଦେବେ, ଖୁଣ୍ଟିକୁ ଯଦି ପଡି ରଖିଛି ତାକୁ ମଧ୍ୟ କାଟିବେ ଏବଂ ସଫା କରିବେ। ଏହା ଦ୍ୱାରା କରେଣ୍ଟ ଆସିବାରେ ଶୀଘ୍ର ହବ ଏବଂ ସେମାନେ ଶୀଘ୍ର କରେଣ୍ଟ ପହଞ୍ଚି ପାରିବ ଲୋକଙ୍କ ପାଖରେ। ତା ସହିତ ପାଣି ଯୋଉମାନଙ୍କ ପାଖରେ ପହଞ୍ଚି ପାରିନି, ପାଣି ଜରିଆ ସମସ୍ୟା ଯୋଉଠି ଉପୁଜୁଛି, ଟ୍ୟାଙ୍କର ଜରିଆରେ ପାଣି ପହଞ୍ଚା ଯାଉଛି। ଘର ଘର ବିଭିନ୍ନ ଏରିଆରେ ସେମାନେ ପାଣି ପହଞ୍ଚଉଛନ୍ତି। ଏବଂ ତା ସହିତ ସବୁଠୁ ବଡ କଥା ହେଲା, ଏ ଟିମରେ ପାଖାପାଖି 476 ଜଣ ପର୍ସନକୁ ସାମିଲ କରାଯାଇଛି, ଯାହାକୁ ନେଇ 72 ଗୋଟେ ଗଠନ କରାଯାଇଛି। ପ୍ରତି ଟିମରେ 6 ଜଣ ମେମ୍ବର ରହିବେ। ସେଥିରେ 6 ଜଣ କୁଶଳୀ କର୍ମଚାରୀ ରହିଛନ୍ତି, ଯୋଉମାନଙ୍କ ପାଖରେ ଲୁହା ଆଇରନ୍ କଟିଂ ପାଇଁ ବ୍ୟବସ୍ଥା ରଖିଛି, ତାପରେ ଗଛ କାଟିବା ପାଇଁ ବ୍ୟବସ୍ଥା ରଖିଛି। ଏବଂ ଏଇଟା ସବୁଠୁ କଥା ହେଲା, ଲୋକଙ୍କର ଅଭିଯୋଗ ଆଧାରରେ ଭୁବନେଶ୍ୱରରେ ଯୋଉ ଯୋଉଠି ଅଭିଯୋଗ ଆସିବ, ସେ ସବୁ ଅଭିଯୋଗକୁ ଭିତ୍ତି କରିକି ହିଁ ମାନେ ଟିମ୍ ଗଠନ କରାଯାଇଛି। ଏବଂ ଏଇ ସବୁ ଟିମ୍ ଅଭିଯୋଗ ଆସିଲା ପରେ ଯୋଉ ଏରିଆରେ ବେଶୀ ଅଭିଯୋଗ ପରିମାଣ ଆସିବ, ସେଇ ଅନୁସାରେ ସେଠି ଗୋଟେ ଟିମ୍ ଧୀରେ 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 ରିଚ୍ କରିବ। ତେଣୁ ନିହାତି ଭାବରେ ଯେହେତୁ 3 ତାରିଖରେ ବାତ୍ୟାରେ ଇମ୍ପାକ୍ଟ ରହିଲା, ତେଣୁ 3 ତାରିଖ ପରେ ଆଜିକି 6 ଦିନ ହେଇଗଲାଣି, ଭୁବନେଶ୍ୱର ବହୁତ ଗୁଡାଏ ଜାଗା ଏବେ ବି ଅନ୍ଧାର ରଖିଛି, ଏବେ ବି ପାଣି ପହଞ୍ଚି ପାରିନି, ଏବେ ବି ଇଲେକ୍ଟ୍ରିକ ସମସ୍ୟା ରହିଛି, ଯେହେତୁ ଗଛ ଏବଂ ଇଏ ଖୁଣ୍ଟି ଏଟା ସବୁ ପଡି ରଖିଛି।
ଆଲୋକ, ଖାସ କରି ବିଦ୍ୟୁତ ସଂଯୋଗ ପାଇଁ କେତୋଟି ଟିମ୍ ଦିଆଯାଇଛି ଏବଂ ସେମାନେ କି କି କାର୍ଯ୍ୟ କରିବେ, କେଉଁ କେଉଁ ଅଞ୍ଚଳରେ ସେମାନଙ୍କ ଟିମ୍ ରହିବ?
ସେସୁ ବାହାର ରାଜ୍ୟରୁ ମଧ୍ୟ ବିଭିନ୍ନ କାରିଗର ଆସୁଛନ୍ତି, ଯେମିତି ଇଲେକ୍ଟ୍ରିକ ବ୍ୟବସ୍ଥାକୁ ଶୀଘ୍ର କରାଯାଇ ପାରିବ। ତେଣୁ ଏଇ ଅଗ୍ନିଶମ ବିଭାଗର ଏଇ ଯୋଉ 72ଟି ଟିମ୍ ଭିତରୁ 30ଟି ଟିମ୍ ସେସୁକୁ ଦିଆଯାଇଛି, ଯୋଉମାନେ ଏ ଟିମ୍ ସବୁକୁ ନେଇ କାମ କରିବେ। ଲୋକ ଘର ଏରିଆ ୱାଇଜ ଯୋଉଠି ଏବଂ ଯୋଉଠି ଖୁଣ୍ଟି ପଡିଛି, ଗଛ ପଡିଛି, ତାକୁ ସଫା କରିବେ ଏବଂ ସେମାନେ ମଧ୍ୟ ତାଙ୍କୁ ଇଲେକ୍ଟ୍ରିକ ସଂଯୋଗରେ ସହାୟତା ଯୋଗାଇବେ।
ଓକେ ଆଲୋକ, ଜାଣିବାକୁ ଚାହିଁବି ଯେ 7 ଦିନ ବିତିଗଲାଣି ବର୍ତ୍ତମାନ ବାତ୍ୟାକୁ, କିନ୍ତୁ ଏବେ ଏ ଟିମ୍ ଗଠନ କରାଗଲା ଏବଂ ନିଶ୍ଚିତ ଭାବରେ ସହାୟତା ମଧ୍ୟ କରିବେ। ତେବେ ଟିକେ ବିଳମ୍ବ ହୋଇଗଲା କି?
ମାନେ ଭୁବନେଶ୍ୱରରେ ଯୋଉ ଆକଳନ କରାଯାଇଥିଲା, ଯୋଉ ମାତ୍ରାରେ ହବ, ଯୋଉ ପ୍ରେଡିକ୍ସନ କରାଯାଇଥିଲା, ସେଥିରେ ତ ତାଠାରୁ ବହୁ ଅଧିକ ପବନ ରହିଲା ଏବଂ କୋଉଠି ନା କୋଉଠି ସେଇ ଅନୁସାରେ ପ୍ରସ୍ତୁତି ବି ନଥିଲା। ତେଣୁ ଯେତେବେଳେ ଆର ହିଟ୍ କଲା ପରେ ଯେତେବେଳେ ଏତେ ଡ୍ୟାମେଜ ହେଲା, ତେଣୁ ସେଇ ଅନୁସାରେ ଲୋକଙ୍କୁ ଯୋଗାଡ଼ କରିବା, କୁଶଳୀ କର୍ମଚାରୀଙ୍କୁ ଯୋଗାଡ଼ କରିବା ସମ୍ଭବପର ନଥିଲା। ତେଣୁ ରାଜ୍ୟ ବାହାରୁ କର୍ମଚାରୀଙ୍କୁ ଅଣାଗଲା। ତେଣୁ ଏଠି ପହଞ୍ଚିବା ପରେ ହିଁ ୱାର ଫୁଟିଂ ଥ୍ରୁରେ କାମ ହଉଛି। ତେଣୁ ଏପର୍ଯ୍ୟନ୍ତ ବି 6 ଦିନ ବିତିଲା ପରେ ବି ଏପର୍ଯ୍ୟନ୍ତ ଲୋକ
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ନେଇ ଅଧିକ ସୂଚନା ଦେଉଥିଲେ।